ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ପୂର୍ବରୁ ଆମେ ଏକ ଭିଡ଼ିଓରେ ଜାରି କରିଥିଲୁ, ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସମାନଙ୍କର ଟ୍ରାନ୍ସଫର୍ ପାଇଁ ଏପ୍ରୁଭାଲ୍ ପାଇଁ ପଠାଯାଇଥିଲା। ବର୍ତ୍ତମାନ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଡାଇରେକ୍ଟର ତରଫରୁ ଆଜି ତାହା ଏପ୍ରୁଭାଲ୍ କରାଯାଇଛି। Approval calendar activities for implementation of transfer policy in respect of headmaster, senior headmaster, assistant teacher, junior teacher, junior teacher contractual, the state during 2022. 2022 ମସିହାର ଶିକ୍ଷକମାନଙ୍କର ବଦଳି ପାଇଁ ଅନଲାଇନ୍ ପ୍ରକ୍ରିୟା ପାଇଁ ଯେଉଁ ସୁପାରିଶ କରାଯାଇଥିଲା, ତାହାକୁ ଆପ୍ରୁଭାଲ୍ କରାଯାଇଛି ଏବଂ ସେହି ଆପ୍ରୁଭାଲ୍ ଅନୁସାରେ କେଉଁ ତାରିଖରେ ଆପଣ ଆପ୍ଲାଏ କରିବେ, କେବେ ଆପଣଙ୍କର ସ୍କ୍ରୁଟିନାଇଜ୍ ହେବ, କେବେ ଆପଣମାନଙ୍କର ଡ୍ରାଫ୍ଟ ଲିଷ୍ଟ ବାହାରିବ, କେବେ ଆପଣମାନେ ବିଦ୍ୟାଳୟରେ ଜଏନ୍ କରିବେ, ସବିଶେଷ ଗୁଡ଼ିଏ calendar, online teachers transfer calendar ବି ଜାରି କରାଯାଇଛି। ଚାଲନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ଏ ହେଉଛି online teachers transfer calendar. Teacher to submit application on the portal by 31st May 2022. 31 May 2022 ତାରିଖ ସୁଦ୍ଧା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଦଳି ପାଇଁ ଚାହୁଁଛନ୍ତି, ଅନଲାଇନ୍ ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ରେ ହିଁ ଆବେଦନ କରିବେ। ମନେ ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ କେବଳ ଆପ୍ଲିକେସନ୍ ଗ୍ରହଣ କରାଯିବ। Validation and uploading of application by BEOs by 15 June 2022. BEO office ଲେଭେଲରେ 15/6/2022 ସୁଦ୍ଧା ଆପଣମାନଙ୍କର ଡକୁମେଣ୍ଟ, ଯେଉଁ ଆପ୍ଲାଏ ଆବେଦନ ଡକୁମେଣ୍ଟକୁ ଭ୍ୟାଲିଡେସନ୍ କରିବେ। Number 3, forwarding proposals to the director inter district by 20 June 2020. ଯଦି ଜିଲ୍ଲା ଭିତ୍ତିକ ଟ୍ରାନ୍ସଫର୍ ବା ଜିଲ୍ଲାରୁ ଜିଲ୍ଲା ଟ୍ରାନ୍ସଫର୍ ଯଦି ହୋଇଛି, ତାହା 20/6/2022 ତାରିଖ ସୁଦ୍ଧା ଡାଇରେକ୍ଟରକୁ ଟ୍ରାନ୍ସଫର୍ କରାଯିବ, ଫରୱାର୍ଡ଼ କରାଯିବ ସେଇ letter application. Reference of cases state medical board by 25 June 2022. ଯଦି ମେଡ଼ିକାଲ ପ୍ରୋବ୍ଲେମରେ ଆପଣମାନେ ଆବେଦନ କରିଛନ୍ତି, ତାହା ଆପଣଙ୍କୁ ମେଡ଼ିକାଲ କେସ୍କୁ ରିଫରେନ୍ସ କରାଯିବ 25/6/2022। Receipt of medical board reports 15 July 2022. Medical ବୋର୍ଡ଼ରୁ report ଆସିବ 15/7/2022। Release of draft eligible list by NIC by 13 July 2022. ଆପଣମାନଙ୍କର ଯେଉଁ ଆବେଦନ କରିଥିବା ଡ୍ରାଫ୍ଟ ଏଲିଜିବଲ୍ ଲିଷ୍ଟ 30/7/2022ରେ ଆପଣଙ୍କୁ ଅନଲାଇନ୍ରେ ଉପଲବ୍ଧ ହେବ। Scrutiny and approval of eligible list by state and district level by 16 August 2022. ମନେ ରଖନ୍ତୁ, ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଯାହାକି ସ୍କ୍ରୁଟିନାଇଜ୍ ହୋଇ ଆପ୍ରୁଭାଲ୍ ହେବ ଆପଣଙ୍କର 16/8/2022। Issue of transfer order 23 August 2022. ଆପଣମାନଙ୍କର ଟ୍ରାନ୍ସଫର୍ ଅର୍ଡ଼ର ଇସ୍ୟୁ ହେବ 23/8/2022 ଏବଂ ଜଏନିଂ ଅଫ୍ ଟିଚର୍ସ, ଶିକ୍ଷକମାନେ ନିଜ ନିଜର ନୂତନ ବିଦ୍ୟାଳୟରେ ଯୋଗଦାନ କରିବେ 31/8/2022। ଇଏ ଥିଲା online teachers transfer calendar activity. ମନେ ରଖନ୍ତୁ, ଅନଲାଇନ୍ ଟ୍ରାନ୍ସଫର୍ ସମ୍ବନ୍ଧୀୟ ଯଦି କିଛି ସନ୍ଦେହ ଆସେ, ନିଶ୍ଚିତ ଆମକୁ କମେଣ୍ଟ କରନ୍ତୁ। ଆମେ ତା'ର ସମାଧାନ କରିବା ପାଇଁ ବା ତା'ର ସୂଚନା ଦେବା ପାଇଁ ଆମେ ଚେଷ୍ଟା କରିବୁ। ଏହିପରି